2021ରେ ରାଜ୍ୟରେ ଅପରାଧ ସ୍ଥିତି ନେଇ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ଶ୍ୱେତପତ୍ର। ରାଜ୍ୟରେ 2021ରେ 1,55,420ଟି ଅପରାଧ ଘଟିଛି। ଏକଥା ଶ୍ୱେତପତ୍ରରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତା ଭିତରୁ 1394ଟି ହତ୍ୟାକାଣ୍ଡ ଘଟିଛି। 2021ରେ 3327ଟି ଦୁଷ୍କର୍ମ ଘଟିଥିବା ବେଳେ 4095ଟି ନିର୍ଯାତନା ମାମଲା ରୁଜୁ ହୋଇଛି। ସେପରି 522ଟି ଡକାୟତି, 5133ଟି ସିନ୍ଧି ଚୋରି, 2827 ଲୁଣ୍ଠନ, 93ଟି ମାନବ ଚାଲାଣ ଅପରାଧ ଘଟିଥିବା ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ମହିଳା ଓ ଶିଶୁମାନଙ୍କ ବିରୋଧରେ ହେଉଥିବା ଅପରାଧକୁ ରୋକିବା ପାଇଁ ରାଜଧାନୀରେ ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖା ପ୍ରତିଷ୍ଠା କରାଯାଇଥିବା ଏଥିରେ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 1,55,420 ମାମଲା ଗୋଟିଏ ବର୍ଷରେ, ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକ ସୁଧୁରୁଛି ଏକଥା କୁହାଯାଇପାରିବ ନାହିଁ। ଏବଂ ବିଡ଼ମ୍ବନାର କଥା ହେଉଛି ଦିନକୁ 9ଟି ଦୁଷ୍କର୍ମ, କାରଣ 3327ଟି ଦୁଷ୍କର୍ମ ଘଟିଥିବା କଥା ଶ୍ୱେତପତ୍ର ମାଧ୍ୟମରେ ସ୍ୱୀକାର କରାଯାଉଛି। ତ କ'ଣ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, କେତେ ଉଦ୍ବେଗ ପ୍ରକାଶ ପାଉଛି ଏହାକୁ ନେଇ ଏବଂ ଆଇନ ଶୃଙ୍ଖଳାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ବିଚାର ବିମର୍ଶ ମଧ୍ୟ ହେଉଛି କି?
ସଂଗ୍ରାମ, ଆଜି ବିଧାନସଭାରେ ଗୃହ ବିଭାଗର ଡିମାଣ୍ଡ ଡିସ୍କସନ ରହିଛି। ତା ପୂର୍ବରୁ 2021ର ଶ୍ୱେତପତ୍ର ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଏଇ ଯୋଉ ଶ୍ୱେତପତ୍ରଟିକୁ ମଧ୍ୟ ବିଧାନସଭାର ସବୁ ସଦସ୍ୟଙ୍କ ନିକଟକୁ ପଠାଯାଇଛି। ଆଉ ସେ ଶ୍ୱେତପତ୍ରକୁ ଯଦି ଆପଣ ଅନୁଧ୍ୟାନ କରିବେ, 2000 ଅପରାଧିକ ରେକର୍ଡ କିଭଳି ଥିଲା ଏବଂ 2020ରୁ ଏଇ 2021ରେ ଅଧିକ ଅପରାଧିକ ମାମଲା ଘଟିଛି, ଯାହା ଏଥିରେ ଉଲ୍ଲେଖ କରିଛନ୍ତି ସରକାର। ବଡ଼ କଥା ହେଉଛି, 2021ରେ ରାଜ୍ୟରେ ପାଖାପାଖି 1,55,420ଟି ଅପରାଧ ଘଟିଛି। ତା ଭିତରୁ 1394 ହତ୍ୟା, 552ଟି ଡକାୟତି, 2826ଟି ଲୁଣ୍ଠନ, ତା ସହିତ 5113ଟି ସିନ୍ଧି ଚୋରି।
ଜ୍ୟୋତିପ୍ରକାଶ, କିଛି କମ୍ପେୟାର ଆସୁଛି କି ଯେ 2020 ତୁଳନାରେ 2021ରେ ଅପରାଧ ବଢିଛି ନା କମିଛି?
ସଂଗ୍ରାମ, ଯୋଉ କଥା ମୁଁ କହୁଥିଲି, 2020 ତୁଳନାରେ ଯାହା କମ୍ପେୟାର କରୁଛୁ, 21ରେ ଅପରାଧିକ ମାମଲା ବଢିଛି। ଏଇଥିପାଇଁ ଯେହେତୁ 3327ଟି ଦୁଷ୍କର୍ମ ହେଇଛି ଏବଂ ଏହାକୁ ଯଦି ଆପଣ ହିସାବ କରିବେ, ରାଜ୍ୟରେ ଦିନକୁ 9ଟି ଦୁଷ୍କର୍ମ ହଉଛି। ଇଏ କୋଉଠି ନା କୋଉଠି ଗୋଟେ ସଙ୍ଗୀନ ସ୍ଥିତି ବର୍ତ୍ତମାନ ରାଜ୍ୟରେ। ଆଉ ଗୋଟିଏ କଥା ଆପଣ ନିଜେ ଜାଣିଥିବେ ଯେ ଗୃହ ବିଭାଗ ପକ୍ଷରୁ ମଧ୍ୟ ଯୋଉ ତଥ୍ୟ ଦିଆଯାଇଥିଲା, ରାଜ୍ୟ ହେଉଛି 1 ନମ୍ବର ଯୋଉଠି ଅସଦାଚରଣରେ ରାଜ୍ୟ ଅନ୍ୟ ଷ୍ଟେଟକୁ ମଧ୍ୟ ଅତିକ୍ରମ କରିଛି, 1 ନମ୍ବର ରହିଛି। ତା ସହିତ ଦୁଷ୍କର୍ମରେ ରାଜ୍ୟ 12 ନମ୍ବର ସ୍ଥାନରେ ରହୁଛି। ଏଇଭଳି ଭାବରେ ରାଜ୍ୟରେ ବଢୁଛି। ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ଡକାୟତି କଥା ଯଦି ଦେଖିବେ, 552ଟି ଡକାୟତି ମାମଲା ଆସିଛି, ତା ଭିତରେ 535ଟି ମଧ୍ୟ ସତ୍ୟ ଉପରେ ଆଧାରିତ।
ଯଦି ଏ ଶ୍ୱେତପତ୍ର ପ୍ରକାଶ ପାଇବା ପରେ ବା ରାଜ୍ୟର ଅପରାଧିକ ତଥ୍ୟ ପ୍ରକାଶ ପାଇବା ପରେ ବିରୋଧୀ ଏହାକୁ ପ୍ରସଙ୍ଗ କରିବେ, ହୋହଲ୍ଲା କରିବେ, ବିଧାନସଭା କମ୍ପିବ, ଏମିତି ଆଶଙ୍କା ରହୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେହେତୁ ଶ୍ୱେତପତ୍ର ପ୍ରକାଶ ପାଇଛି, ଏ ନେଇ ଆଜି ମଧ୍ୟ ଡିମାଣ୍ଡ ଡିସ୍କସନ ରହିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିରୋଧୀ ମଧ୍ୟ କୋଉଠି ନା କୋଉଠି ସବୁବେଳେ ଆଇନ ଶୃଙ୍ଖଳା ସ୍ଥିତି ନେଇ ସରକାରଙ୍କୁ ମଧ୍ୟ ଘେରିଥାନ୍ତି। ଆଜି ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳିବ। ଡିମାଣ୍ଡ ଡିସ୍କସନ ଯେତେବେଳେ ହବ, ସେଇ ସମୟରେ ମଧ୍ୟ ବିରୋଧୀ ଯେ କାହିଁକି ରାଜ୍ୟରେ ଆଇନ ଶୃଙ୍ଖଳା ବିଗୁଡୁଛି, ପୋଲିସ ପ୍ରକୃତରେ କଣ କରୁଛି ଏବଂ ମହିଳାଙ୍କ ଉପରେ ଅତ୍ୟାଚାର, ତା ସହିତ ନିର୍ଯାତନା କାହିଁକି ବଢୁଛି, ସେ ତମାମ ଦିଗ ଉପରେ ମଧ୍ୟ ଆଲୋଚନା ଆଜି ବିଧାନସଭାରେ ସରଗରମ ଆଲୋଚନା ହେବ ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।